ଆସନ୍ତାକାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 4:30ରେ ଭୁବନେଶ୍ୱରରେ ପହଞ୍ଚିବେ ଜେପି ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଯିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ସରିଛି। ଆସନ୍ତା ସୋମବାର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ରହିଛି। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏହି ପର୍ଯ୍ୟାୟରେ ଭୋଟିଂ ହେବାକୁ ଥିବା ଚାରି ଲୋକସଭା ଆସନ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ପାଇଁ 39 ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ନିର୍ବାଚନ ହେବାକୁ ଥିବା 28 ବିଧାନସଭା ଆସନ ପାଇଁ 266 ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ଆସନ୍ତାକାଲି 11:30ରେ ପହଞ୍ଚିବେ ରାହୁଲ ଗାନ୍ଧୀ। 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ଭୁବନେଶ୍ୱରଠାରୁ ହେଲିକପ୍ଟରରେ ସତ୍ୟଭାମାପୁର ଗସ୍ତ କରିବେ। ଦିନ 12:45ରେ ସାଲେପୁରର ସାଧାରଣ ସଭାରେ ଯୋଗଦେବେ। ପୁରୀରେ ବ୍ୟାପୁଛି ଝାଡ଼ାବାନ୍ତି। ବାଲିସାହି, ରେଡ୍କ୍ରସ୍ ରୋଡ୍ ସହ ବିଭିନ୍ନ ଅଞ୍ଚଳରେ ଏକାଧିକ ଆକ୍ରାନ୍ତ। 30 ଜଣ ଏଥିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। 14 ବର୍ଷର ବାଳକ ଦେଖାଇଲେ ନିଜର ମହନୀୟତା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳିସିପାଟଣା ଗାଁର ଓମ୍ ପ୍ରସାଦ ଦେଖାଇଛନ୍ତି ନିଜର ମହନୀୟତା। ଏହି 14 ବର୍ଷର ବାଳକର ସାପ କାମୁଡ଼ାରେ ମୃତ୍ୟୁ ହେବା ପରେ ତାଙ୍କର ଚକ୍ଷୁକୁ ଦାନ କରିଥିଲେ ପରିବାର ସଦସ୍ୟ। ଚକ୍ଷୁଦାନ ପରେ ସ୍ୱର୍ଗଦ୍ୱାରରେ ଓମ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମହାକାଳପଡ଼ା ଲୁଣା ନଦୀରେ ବୁଡ଼ି ନାବାଳିକା ନିଖୋଜ। ମଙ୍ଗଳପୁର ପଞ୍ଚାୟତ ବନ୍ଧପଡ଼ା ଗାଁ ନିକଟରେ ନଦୀରେ ବୁଡ଼ି ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ଦୁଇ ନାବାଳକ ସାଙ୍ଗ ହୋଇ ଗାଧୋଇଥିବା ବେଳେ ବୁଡ଼ି ଯାଇଥିଲେ। ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ନାବାଳକଙ୍କୁ ଖୋଜିବା ପାଇଁ ଏବେ ବି ଉଦ୍ୟମ ଜାରି ରହିଛି। ବେଆଇନ ଚାଲାଣ ବେଳେ ଉଦ୍ଧାର ହେଲେ 95 ଶିଶୁ। ଅଯୋଧ୍ୟାରୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍ ଓ ୟୁପି ପୋଲିସ। ୟୁପିରୁ ବିହାରକୁ ବେଆଇନ ଭାବେ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ଉଦ୍ଧାର ଶିଶୁଙ୍କ ବୟସ 4ରୁ 12 ବର୍ଷ ମଧ୍ୟରେ ହୋଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ସନ୍ଦେଶଖାଲିରେ ସିବିଆଇର ମେଗା ରେଡ୍। ଗୁଇନ୍ଦା ସୂଚନା ଆଧାରରେ ଏନ୍ଏଲ୍ଜିକୁ ଧରି ହୋଇଛି ରେଡ୍। ଶାହଜାହାନର ସହଯୋଗୀ ଘରୁ ବିପୁଳ ବନ୍ଧୁକ ଓ ଗୁଳି ଜବତ ସୂଚନା ମିଳିଛି। ଅସହ୍ୟ ହେଉଛି ତାତି। ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। 36 ଡିଗ୍ରୀ ପରେ ବିଭିନ୍ନ ସହରର ତାପମାତ୍ରା। ତାଳଚେରରେ ସର୍ବାଧିକ 36.8 ଡିଗ୍ରୀ ଥିବାବେଳେ ବାରିପଦାରେ 36 ଡିଗ୍ରୀ, ବଲାଙ୍ଗୀର, କେନ୍ଦୁଝର ଓ ରାଉରକେଲାରେ 34.8 ଡିଗ୍ରୀ ତାପମାତ୍ରା ରହିଛି। ଅନ୍ୟପଟେ ରାଜ୍ୟରେ ଆହୁରି 4 ଦିନ ହିଟ୍ ୱେଭ୍ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 30 ତାରିଖ ଯାଏଁ ଉତ୍ତର ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।